ବୁଝିଲ ବୈଦ୍ୟରାଜେ, ଆଉ କେତେ ଲୋକଙ୍କର ପ୍ୟାଣ୍ଟ ସାର୍ଟ ଖୋଲିଲେ ତମ ମନ ଶାନ୍ତି ହବ?
ବୁଝିଲୁ, ଯୋଉଦିନ ହଜାରେ ଶଙ୍କରା ମରିଥିଲେ ତୁ ସେଇଦିନ ଜନ୍ମ ହେଇଥିଲୁ, ସେଇଥିପାଇଁ ତୋ ନାଁ ହଉଛି ହଜାରୀ ଶଙ୍କର। ତୋ ରାଣ, ତୁ ବହୁତ ଦିନ ବଞ୍ଚିବୁ।
ତୁ ମତେ ବଞ୍ଚିବାକୁ ଦେଲେ ତ। କି ମେଡିସିନ ଦଉଛୁ, ମୋ ଯବାନୀର ମାଞ୍ଜାଟା ପୁରା ଢିଲା ହବାକୁ ବସିଲାଣି।
ଆଉ ତୋ ଡାର୍ଲିଂ ସାଙ୍ଗରେ କିଛି ଘଟଣା ଆଗେଇଲାଣି ନା ନାଇଁ?
ନାଇଁ ରେ ସାଙ୍ଗ, ତାର ଯୁବା ବେଳକୁ ମୋର ଯିବା ବେଳ। ଥରେ ତାକୁ ସବାରିରେ ବସେଇବାକୁ ଯେତେ ଚେଷ୍ଟା କରୁଛି, ତାର ସେଇ ଗୋଟାଏ କଥା, ମୁଁ କୁଆଡ଼େ ବୁଢ଼ାଟା। ଏ ସାଙ୍ଗ, ମୋ ପାଇଁ ତ ଏତେ କାମ କଲୁଣି, ଆଉ ଗୋଟେ କାମ କରିଦେ, ମତେ ଖାଲି ବୁଢ଼ାରୁ ଟୋକା କରିଦେ। ତୁ ଦେଖିବୁ ତା ମନରେ ପ୍ରେମର ଆଲପିନି ଗେଞ୍ଜି ମୁଁ ପୁରା ଘାଇଁ ଘାଇଁ କରିଦେବି।
ହେଲା, ଆରେ କେତେ ବୁଢ଼ାଙ୍କୁ ଏ ଭିତରୁ ମୁଁ ଟୋକା କରି ବାହାର କରିଦେଇଛି। ତୋର ଏ ଯୋଉ ରୋଗ, ୟା ପାଇଁ ମୋ ଡିମ୍ପଲର ଯୋଗ ଦରକାର।
ଆସୁଛି ଆସୁଛି। ହଇଓ, କଣ ପାଇଁ ଚିଲଉଥିଲ? ଯେତେବେଳେ ଯୋଗ ଶିଖେଇଲି ତମେ ଡିଷ୍ଟର୍ବ କଲ।
ଶ୍ରୀମତୀ, ମୁଁ ଡିଷ୍ଟର୍ବ କରୁନାହିଁ, ଡିଷ୍ଟର୍ବ କରୁଛି ତମ ଦିଅର।
ଓ ଦିଅର, କୁହ, ୱିଦାଉଟ୍ ଫିୟର କୁହ।
ଭାଉଜ, ତମେ ଖାଲି ଟିକେ କଟାକ୍ଷ ଚାହାଣୀରେ ଚାହିଁଦେଲେ ମୁଁ ବୁଢ଼ାରୁ ଟୋକା ହେଇଯାଆନ୍ତି।
ଭାଉଜ ଖାଲି କଟାକ୍ଷ ଆଖିରେ ଚାହିଁଲେ ତୁ ଟୋକା ହେଇଯିବୁନି ରେ। ଭାଉଜଠୁ ଯୋଗ ଶିଖ, ଯୋଗ ଯୋଗ। ଆରେ ଓଲୁ, କଣ ଭାବୁଛୁ? ତାକୁ ସମ୍ଭାଳିବା ପାଇଁ ପୁରୁଷର ଶକ୍ତି ସାମର୍ଥ୍ୟ ଦରକାର। ମେଡିସିନ ସାଙ୍ଗରେ ଯୋଗ ଶିକ୍ଷା କରୁଛି ବୋଲି ଏ ଭଳିଆ 6 କିଲିଆ ରୋହିକୁ ମୁଁ 2 କିଲିଆ ଗଞ୍ଜା ସମ୍ଭାଳିଛି।
ଆହା ଆଲୋ ମୋ ପାରିବାର ମରଦ, ତମ କଥା ମତେ ଜଣା। ତମ ସାଙ୍ଗରେ ବାହାରକୁ ବାହାରିଲେ ଟୋକାମାନେ କଣ କମେଣ୍ଟ କରୁଛନ୍ତି ଜାଣିଛ? କହୁଛନ୍ତି କେଟିଲି ଗରମକୁ ଚା ଥଣ୍ଡା, ବୁଢା ହାତରେ ବଏଲର ଅଣ୍ଡା।
ସେ କୋଉ ଟୋକା କହୁଛି ବେ? ଡାକିନି ତାକୁ, ତା ପ୍ୟାଣ୍ଟ ସାର୍ଟ ଖୋଲିଦେବି।